ଜୁନାଗଡ଼ ସହରର ତହସିଲ ଅଫିସ ପାଖରେ ବହୁଦିନରୁ ଜୁନାଗଡ଼ବାସୀ ଚାହିଁ ବସିଥିବା ସନ୍ ହସ୍ପିଟାଲର ଶୁଭାରମ୍ଭ ଆଜି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ଉକ୍ତ ସଭାରେ ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାର CDMO Pratap Kumar Behera, CDMO Abani Ranjan Mohapatra, doctor Niharendra Kumar Panda ଯୋଗଦାନ କରିଥିଲେ। ସଭାରେ ସନ୍ ହସ୍ପିଟାଲ ତିଆରି କରିଥିବା ମନୋଜ କୁମାର ସାହୁ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ବହୁଦିନର ଇଚ୍ଛା ଆଜି ପୂରଣ ହୋଇଛି ବୋଲି ସେ ମତବ୍ୟକ୍ତ କରିଛନ୍ତି। ବିପିଏଲ୍ କାର୍ଡଧାରୀମାନଙ୍କୁ ସମସ୍ତ ସହଯୋଗ କରିବେ ବୋଲି କହିଥିଲେ ଏବଂ ଆଗକୁ ଏହା ଏକ ଉନ୍ନତ ଧରଣର ହସ୍ପିଟାଲର ନାମ ରଖିବ। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।